Hi, this is Himanshu once again. Welcome back to Utopian Concept Tutorials, the series of English language learning in Odia. ଏପିସୋଡ଼ର ଆରମ୍ଭ ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହେଁ। ମୋର କିଛି ଷ୍ଟୁଡେଣ୍ଟସ୍ମାନଙ୍କର ସେମାନଙ୍କର ବିଶ୍ୱାସ ଯେ grammar means it's all about exam. ଏ କେବଳ ଏକ୍ଜାମ୍ ପାଇଁ କ'ଣ ୟାକୁ ପଢ଼ାଯାଏ, otherwise grammar has no importance, ମାନେ ତା'ର ଅସ୍ତିତ୍ୱ କିଛି ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, if your idea is the same as that of my students, ମୋର ଛାତ୍ରମାନଙ୍କ ଭଳି ଯଦି ଆପଣମାନଙ୍କର ଧାରଣା ସମାନ ଥାଏ, ତ ମୁଁ କହିବାକୁ ଚାହେଁ ଯେ you are absolutely wrong, at least this time. କାରଣ ଗ୍ରାମାର ହେଉଛି ଯେକୌଣସି ସାହିତ୍ୟ କଥା କୁହନ୍ତୁ ବା ଯେକୌଣସି ଲାଙ୍ଗୁଏଜ୍ କଥା କୁହନ୍ତୁ, ସାରା ପୃଥିବୀରେ ଯେତେ ଭାଷା ଅଛି ବା ଯେତେ ସାହିତ୍ୟ ଅଛି, ସେ ସମସ୍ତର ଆତ୍ମା ଗ୍ରାମାରକୁ ମାନାଯାଏ। ଆମେ ଗ୍ରହଣ ମାନେ ମାନୁ ଯେ ଗ୍ରାମାର ହେଉଛି soul any language in this world. ତ ସେହି ହିସାବରେ ଗୋଟେ ବ୍ୟକ୍ତିର ଏଇଟା ହେଉଛି ଗୋଟେ ରିଫ୍ଲେକ୍ସନ୍। ଗ୍ରାମାର ହେଉଛି ଗୋଟେ ୱେ ଯେଉଁ ମାଧ୍ୟମ ଦେଇ ଆମର ବ୍ୟକ୍ତିତ୍ୱ ବା ବ୍ୟକ୍ତିତ୍ୱର ଆଭା ହେଉ, କମ୍ୟୁନିକେସନ୍ ହେଉ ବା ଆକ୍ଟିଭିଟି ହେଉ, ପ୍ରତ୍ୟେକ ଜିନିଷ ଏଇ ଗ୍ରାମାର ମାଧ୍ୟମ ଦେଇ ପ୍ରତିଫଳିତ ହୁଏ, ମାନେ ଆତ୍ମପ୍ରକାଶ ପାଏ। ତ ଏକଥାରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଗ୍ରାମାରର ଅସ୍ତିତ୍ୱ ବା ଗ୍ରାମାରର ଇମ୍ପୋର୍ଟାନ୍ସ ବା how precious the grammar is, ଏକଥା ନିଶ୍ଚିତ ଭାବରେ ଆପଣମାନଙ୍କର ଅନୁଭବ ହୋଇସାରିବନି। ତେବେ ଏକଥାର କହିବାର ଉଦ୍ଦେଶ୍ୟ ହେଉଛି, ମୁଁ କେବଳ ଆପଣମାନଙ୍କୁ ରିଅଲାଇଜ୍ କରିବାକୁ ଚାହେଁ ଦ ଇମ୍ପୋର୍ଟାନ୍ସ ଅଫ୍ ଗ୍ରାମାର। ଏ ତ ଗଲା ଇମ୍ପୋର୍ଟାନ୍ସ ଅଫ୍ ଗ୍ରାମାର ବିଷୟରେ ଆପଣମାନଙ୍କୁ ରିଅଲାଇଜ୍ କରିବାର ଏ ଗୋଟେ ଛୋଟ ପ୍ରୟାସ। କିନ୍ତୁ ଆଜିର ଏପିସୋଡ଼ ହେଉଛି, ଯେମିତି ଆପଣମାନେ ଜାଣିଛନ୍ତି, ଭଏସ୍ର ସିରିଜ୍ ଚାଲିଛି ଆଉ ଆକ୍ଟିଭ୍ ପାସିଭ୍ ଭଏସ୍, ଇଏ ଦୁଇ ପ୍ରକାର ଭଏସ୍। ଆଉ ସେସବୁ ସିରିଜ୍କୁ ନେଇ ଆମେ ଯେଉଁ ଟେନ୍ସ ୱାଇଜ୍ ଆକ୍ଟିଭରୁ ପାସିଭ୍ ବା ପାସିଭରୁ ଆକ୍ଟିଭକୁ ଆମେ କନଭର୍ଟ କରୁଛେ, ତାର ସେଇର ଏପିସୋଡ଼। ଏଇ ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟ ଇଏ ଯେଉଁ ଆସ୍ପେକ୍ଟସ୍ ଅଛି, ସେଇ ଷ୍ଟ୍ରକ୍ଚରକୁ ବ୍ୟବହାର କରି ଯେଉଁ ଆପଣମାନେ ସେଣ୍ଟେନ୍ସ ତିଆରି କରିବେ, ତାକୁ କେମିତି ଆକ୍ଟିଭରୁ ପାସିଭ୍ କରିବେ ସେ ବିଷୟରେ। ଆଉ ଆ ସହିତ ପ୍ରେଜେଣ୍ଟ ଟେନ୍ସଟି ଆଜି ଏପିସୋଡ଼ରେ ଶେଷ ହେବ। ତେବେ ପ୍ରେଜେଣ୍ଟ ପରଫେକ୍ଟର ପ୍ରଥମ ମୁଁ ଆପଣମାନଙ୍କୁ ଷ୍ଟ୍ରକ୍ଚର କୁହେ। ଷ୍ଟ୍ରକ୍ଚରଟି ଦେଖନ୍ତୁ, ସବଜେକ୍ଟ ସହିତ have, has ଯେଉଁ ଅକ୍ସିଲାରୀ ଭର୍ବ ଅଛି, have ହେଉଛି ପ୍ଲୁରାଲ୍ ସବଜେକ୍ଟ ପାଇଁ ବ୍ୟବହାର ହେବ, ହ୍ୟାଜ୍ ହେଉଛି ସିଙ୍ଗୁଲାର। ଆଉ ତା ସହିତ ମେନ୍ ଭର୍ବଟି ସବୁବେଳେ third form, just like this, eat, ate, eaten, ଏଇ ଫର୍ମରେ ରହିବ। ଇଏ ହେଉଛି ଆକ୍ଟିଭର ଷ୍ଟ୍ରକ୍ଚର, ତା ସହିତ ଅବଜେକ୍ଟ ଅଛି। ଏଇଭଳି ଷ୍ଟ୍ରକ୍ଚର ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଷ୍ଟ୍ରକ୍ଚର ଯଦି ସେଣ୍ଟେନ୍ସରେ ଥାଏ, ମାନେ ଆକ୍ଟିଭ ସେଣ୍ଟେନ୍ସରେ କେମିତି ପ୍ୟାସିଭ୍ କରିବେ? ରୁଲ୍ କହୁଛି, ଗୋଲ୍ଡେନ୍ ରୁଲ୍ ହିସାବରେ ଅବଜେକ୍ଟ ଯେତେବେଳେ ସବଜେକ୍ଟ ହେଇଯିବ, ଆପଣମାନଙ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ ସେ ସବଜେକ୍ଟ ସିଙ୍ଗୁଲାର ୟା ପ୍ଲୁରାଲ୍। ଯଦି ପ୍ଲୁରାଲ୍, have, singular, has. ତା ସହିତ ଯେଉଁ ଥର୍ଡ଼ ଫର୍ମରେ ଯେଉଁ ଅଲରେଡ଼ି ଭର୍ବଟି ଅଛି, କାରଣ ଗୋଲ୍ଡେନ୍ ରୁଲ୍ରେ ଅଛି ଯେ ଆପଣମାନଙ୍କର ମେନ୍ ଭର୍ବଟି ସବୁବେଳେ ଥର୍ଡ଼ ଫର୍ମରେ ରହିବ। ଏ ତ ଆକ୍ଟିଭରେ ହିଁ ଥର୍ଡ଼ ଫର୍ମରେ ଅଛି, ତ ତାହେଲେ ଆକୁ କ'ଣ କରିବେ? ତା ସହିତ ଆପଣମାନଙ୍କୁ ବି ଭର୍ବ, ଯେଉଁ ବି ଭର୍ବର ଥର୍ଡ଼ ଫର୍ମ ହେଉଛି ବିନ୍, ସେଇ ବିନ୍ ଗୋଟେ ନୂଆ ଆଡ଼ିସନ୍ ଆଡ଼୍ କରିବେ। ତା ସହିତ ସେଇ ଥର୍ଡ଼ ଫର୍ମରେ ଥିବା ଭର୍ବକୁ ବିଲକୁଲ ଅବିକଳ ସେଇ ଜାଗାରେ ରଖିବେ, ମାନେ ବିନ୍ ସହିତ ସେଇ ମେନ୍ ଭର୍ବ ଯେଉଁ ଥର୍ଡ଼ ଫର୍ମରେ ଅଛି ସେଇଭଳି ରହିବ। ଇଏ ହେଉଛି ଆକ୍ଟିଭରୁ ପାସିଭ୍ କଲେ ଇଏ ହେଉଛି ଫର୍ମୁଲା ବା ରୁଲ୍। ଏଇ ରୁଲ୍ ହିସାବରେ ଆମେ ଏବେ ଜଷ୍ଟିଫାଏ ଏକ୍ଜାମ୍ପଲ୍, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍କୁ ଆମେ ସେଇ ମାଧ୍ୟମ ଦେଇ ଏଇ ରୁଲ୍କୁ ଜଷ୍ଟିଫାଏ କରିବା କେମିତି ଆକ୍ଟିଭରୁ ପାସିଭ୍ ହେଉଛି। ଏବେ ଦେଖିବା, ମୋ ଫର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, "He has sold his car", right? ଇଏ ହେଉଛି ସବଜେକ୍ଟ ସିଙ୍ଗୁଲାର, ସେଥିପାଇଁ auxiliary verb has, main verb sold third ଫର୍ମରେ ଅଛି। His car ହେଉଛି ଅବଜେକ୍ଟ, ଅବଜେକ୍ଟ ସବଜେକ୍ଟ ହେଇଗଲା ଆଜ୍ ପର୍ ଗୋଲ୍ଡେନ୍ ରୁଲ୍। ଆଉ his car singular ଅଛି, ତେଣୁ ହ୍ୟାଜ୍ ହ୍ୟାଜ୍ ରହିବ। ରୁଲ୍ ହିସାବରେ ସୋଲ୍ଡ ଯେଉଁ ଥର୍ଡ଼ ଫର୍ମରେ ଅଛି, ତା ସହିତ ବି ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ବିନ୍ ଗୋଟେ ଆଡ଼୍ ହେବ ନୂଆ ଜିନିଷ। ତା ସହିତ ଥର୍ଡ଼ ଫର୍ମଟି ଅଲରେଡ଼ି ଅଛି, ଆଉ ସେ ଥର୍ଡ଼ ଫର୍ମକୁ ଆପଣମାନେ ଏଠି ବ୍ୟବହାର କରିବେ। ଆଉ golden rule, next golden rule ଯେମିତି ବାଏ ପ୍ଲସ୍ ଏଜେଣ୍ଟ, ମାନେ ବାଏ ରଖିବେ ଆଉ ସବଜେକ୍ଟ ଅବଜେକ୍ଟ ଫର୍ମରେ ଆଣିବେ, କାରଣ ଇଏ ହେଉଛି ମୋର ସବଜେକ୍ଟ ପର୍ସନାଲ୍ ପ୍ରୋନାଉନ୍ ହି ଅଛି। ଯେତେବେଳେ ତାକୁ ଅବଜେକ୍ଟ କରିବେ, ଏଠି ବାଏ ସହିତ ହିର ଅବଜେକ୍ଟିଭ ଫର୍ମ ହେଉଛି ହିମ୍ ହେବ, ବାଏ ହିମ୍, ରାଇଟ୍? ତ ନେକ୍ସଟ ହେଉଛି ଦେଖନ୍ତୁ, ଇଏ ତ ଗଲା ଗୋଟେ ଏକ୍ଜାମ୍ପଲ୍। ଗୋଟେ ଏକ୍ଜାମ୍ପଲ୍ ସେଣ୍ଟେନ୍ସରେ ସବଜେକ୍ଟ ଥିଲା ସିଙ୍ଗୁଲାର। ଏବେ ଦେଖିବା ସବଜେକ୍ଟ ହେଉଛି ପ୍ଲୁରାଲ୍, we ଅଛି। We ସହିତ ପ୍ଲୁରାଲ୍ ଅଛି ବୋଲି ଅକ୍ସିଲାରୀ ଭର୍ବ have, ତାପରେ ମେନ୍ ଭର୍ବ ବଟ୍, ଆଉ ଅବଜେକ୍ଟ ହେଉଛି the books. The books ହେଉଛି ପ୍ଲୁରାଲ୍, ଅବଜେକ୍ଟ ସବଜେକ୍ଟ ହେଇଗଲା ଯେତେବେଳେ ଦି ବୁକ୍ସ, ଅକ୍ସିଲାରୀ ଭର୍ବ ନିଶ୍ଚିତ ଭାବରେ have ବସିବ। ରୁଲ୍ କହୁଛି ଯଦି ସବଜେକ୍ଟ ପ୍ଲୁରାଲ୍ ତାହେଲେ have ରହିବ, have ରହିଛି। ଆଉ ଯେଉଁ ମେନ୍ ଭର୍ବ ଯେଉଁ ବଟ୍ ଅଛି, ତା ସହିତ ଆମେ ଗୋଟେ ନୂଆ ଆଡ଼୍ କରିବା ରୁଲ୍ ହିସାବରେ ବିନ୍, ଆଉ ସେଇ ଥର୍ଡ଼ ଫର୍ମକୁ ବଟ୍ ରଖିବା। ପ୍ଲସ୍ ବାଏ ପ୍ଲସ୍ ଏଜେଣ୍ଟ ହେଉଛି, ବାଏ ରଖିଲା ପରେ ୱିର ଅବଜେକ୍ଟିଭ ଫର୍ମ ହେଉଛି ଅସ୍। ଏଇଭଳି ଭାବରେ ଆମେ ଅଫର୍ମେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭରୁ ପାସିଭ୍ କରିପାରିବା। ଇଏ ତ ଗଲା ଆଫର୍ମେଟିଭ୍ ସେଣ୍ଟେନ୍ସ ବିଷୟରେ। ଏବେ ନେଗେଟିଭ୍ ସେଣ୍ଟେନ୍ସ, ଯଦି ଆପଣମାନଙ୍କର ଏଇ ପ୍ରେଜେଣ୍ଟ ପରଫେକ୍ଟରେ ନେଗେଟିଭ୍ ସେଣ୍ଟେନ୍ସ ଥାଏ, ତାକୁ ଆପଣମାନେ କେମିତି କନଭର୍ଟ କରିବେ? ଦେଖନ୍ତୁ, ନେଗେଟିଭ୍ ସେଣ୍ଟେନ୍ସରେ କୌଣସି ଝାମେଲା ନାହିଁ, ବିଲକୁଲ ସେଇ ମାନେ ଆଫର୍ମେଟିଭ୍ ସେଣ୍ଟେନ୍ସ ଭଳି ମାନେ କ'ଣ କରିବେ, କନଭର୍ଟ କରିବେ। ଦେଖନ୍ତୁ, ମୁଁ ଏଠି ହ୍ୟାଜ୍ ପରେ ନଟ୍ଟି ଆଡ଼୍ କରିଦେଲି, ମୋ ସେଣ୍ଟେନ୍ସଟି ଏବେ ନେଗେଟିଭ୍ ହେଇଯାଇଛି, ରାଇଟ୍? ତ ଆକୁ କେମିତି କନଭର୍ଟ କରିବେ? ସେଇ his car ଯେଉଁ ଅବଜେକ୍ଟ ଥିଲା ସବଜେକ୍ଟ ହେଇଛି, ଇଏ ସିଙ୍ଗୁଲାର ବୋଲି ହ୍ୟାଜ୍ ରହିଛି, ତ କେବଳ auxiliary verb, first auxiliary verb ପରେ ନଟ୍ଟି ଆଡ଼୍ କରିଦେବେ, ବିଲକୁଲ ହେଇଗଲା।
Passive negative sentence. ସେମିତି ଏ ସେଣ୍ଟେନ୍ସରେ ବି ଜଷ୍ଟ have ପରେ ଆପଣମାନେ not add କରନ୍ତୁ, ଆପଣଙ୍କର ଏ ସେଣ୍ଟେନ୍ସ ନେଗେଟିଭ୍ ହେଇଛି। ଯେତେବେଳେ ଅବଜେକ୍ଟକୁ ସବଜେକ୍ଟ କଲେ, ସେଇ ହିସାବରେ କ'ଣ ହେଲା? ମେନ୍ ଭର୍ବ ହେଉଛି have ରହିଲା, ତାପରେ ହିଁ ଆପଣମାନେ ନଟ୍ଟାକୁ ଆଡ଼୍ କରିବେ। ଇଏ ହେଇଗଲା ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ ହେଇଗଲା ଆକ୍ଟିଭରୁ ପାସିଭ୍। ଏଇଭଳି ଭାବରେ ଆପଣମାନେ ରୁଲ୍କୁ ଫଲୋ କରିକିରି ଆକ୍ଟିଭରୁ ପାସିଭ୍କୁ କରିପାରିବେ। ଇଏ ହେଉଛି ଆଫର୍ମେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ ବିଷୟରେ। ଏବେ ମେନ୍ ମୁଦ୍ଦା ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ ଏଠି, "Who has taught you English?" Who ହେଉଛି ଏଠି ସବଜେକ୍ଟ। ହୁ ସିଙ୍ଗୁଲାର ବୋଲି ଅକ୍ଜିଲାରୀ ଭର୍ବ ହ୍ୟାଜ୍ ଅଛି ଆଉ ମେନ୍ ଭର୍ବ ହେଉଛି ଥର୍ଡ଼ ଫର୍ମ ଟିଚ୍ର ଟଟ୍। ଅବଜେକ୍ଟ ହେଉଛି you ଆଉ ଇଂଲିଶ ବି ଗୋଟେ ଅବଜେକ୍ଟ, କିନ୍ତୁ ଆମେ ୟୁକୁ ନେଇକରି ଅବଜେକ୍ଟଟାକୁ ସବଜେକ୍ଟ କରିବା। ତେବେ ରୁଲ୍ କହୁଛି ହୁଟା ବାଇ ହୁମ୍ ହେବ। ବାଇ ହୁମ୍ ହେଇଛି ଆଉ ଅବଜେକ୍ଟ ହେଇଛି, ସବଜେକ୍ଟ ଅବଜେକ୍ଟ ହେଇଯାଇଛି, କାରଣ ବାଇ ପ୍ଲସ୍ ଏଜେଣ୍ଟ ହେଇଗଲା। ହୁଟା ବାଇ ହୁମ୍ ପ୍ଲସ୍ have ହେବାର କାରଣ ଏଇ ଯେଉଁ ଅବଜେକ୍ଟ ୟୁଟା ସବଜେକ୍ଟ ହେଇଛି। You ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଅକ୍ଜିଲାରୀ ଭର୍ବ ଫାର୍ଷ୍ଟ ଆସେ, ତେଣୁ you ପୂର୍ବରୁ ଆପଣମାନଙ୍କୁ have ଲେଖିବାକୁ ପଡ଼ିବ, କାରଣ you plural. ତାପରେ ଏଇ ଯେଉଁ ଟଟ୍ ଅଛି, ଟଟ୍ଟାକୁ ରୁଲ୍ ହିସାବରେ ବିନ୍ ସହିତ ସେଇ ଥର୍ଡ଼ ଫର୍ମଟି ଟଟ୍ ଲେଖା ହେବ। ବିନ୍ ଟଟ୍ ଲେଖା ହେଇଛି, ପ୍ଲସ୍ ଅଦର ୱାର୍ଡ଼ ଯାହା ଅଛି, ଏ ଯେଉଁ ସେକେଣ୍ଡ ମାନେ ଅବଜେକ୍ଟଟା ଲେଖିବେ, ପ୍ଲସ୍ କ୍ୱେଶ୍ଚିନ୍ ମାର୍କ। ଏଇଭଳି ଭାବରେ କରିପାରିବେ। ଆଉ ଗୋଟେ ଅଛି ଅରରେ, ଯଦି ଆପଣମାନେ ବାଇ ହୁମ୍ ଲେଖୁନାହାନ୍ତି, ଯଦି ହୁକୁ ହୁ ଭାବରେ ବ୍ୟବହାର କରିବେ ସବଜେକ୍ଟ ଭାବରେ, କୌଣସି ଅସୁବିଧା ହିଁ ନାହିଁ। କିନ୍ତୁ ବିଲକୁଲ ସେଇ ସେମ୍ ଷ୍ଟ୍ରକ୍ଚରକୁ ଫଲୋ କରିବେ ଆଉ ଲାଷ୍ଟରେ ଖାଲି ବାଇଟାକୁ ଆଡ଼୍ କରିବେ। ଇଏ ଗୋଟେ ଫର୍ମ। ଏ ସେଣ୍ଟେନ୍ସକୁ ଯେଉଁ "Who has taught you English"କୁ ଦୁଇଟା ଡିଫରେଣ୍ଟ ୱେରେ କରିପାରିବେ ରୁଲ୍ ହିସାବରେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସେଇ WH word. ଇଏ ହେଉଛି ଇଣ୍ଟ୍ରୋଗେଟିଭ୍ ପ୍ରୋନାଉନ୍ ଆଉ ତାର ଇଏ ହେଉଛି ବୟ ହେଉଛି ନାଉନ୍। ଏଇଟା ଇଣ୍ଟ୍ରୋଗେଟିଭ୍ ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର ହେଇଛି, କିନ୍ତୁ ଏଇଟା ସବଜେକ୍ଟ ହିସାବରେ ବ୍ୟବହାର ହେଇଛି। ତ which boy ଯେଉଁ ସବଜେକ୍ଟ ଅଛି, ସେଥିପାଇଁ କ'ଣ ହେଇଛି? ହ୍ୟାଜ୍ ହେଉଛି ଅକ୍ଜିଲାରୀ ଭର୍ବ, କାରଣ ଇଏ ହେଉଛି ସିଙ୍ଗୁଲାର, ଆଉ ମେନ୍ ଭର୍ବ ହେଲ୍ପড, ଅବଜେକ୍ଟ ହେଉଛି you. ଆକୁ ଯେତେବେଳେ କନଭର୍ଟ କରିବେ, ଏଠି which ବୟଟା ବାଇ which boy object ହେଇଯିବ, କାରଣ ଇଏ ସବଜେକ୍ଟ ଥିଲା। ଆପଣମାନଙ୍କୁ ରୁଲ୍ ହିସାବରେ, ଗୋଲ୍ଡେନ୍ ରୁଲ୍ ହିସାବରେ ବାଇ ଆଡ଼୍ କରିବାକୁ ପଡ଼ିବ। ତ ବାଇ which boy ଆଉ ଏଠି have ହେବାର କାରଣ ଏଠି ଅବଜେକ୍ଟ ଯେଉଁ you ଥିଲା, ଏଠି ସବଜେକ୍ଟ ହେଇଛି, ତେଣୁ ତା ପୂର୍ବରୁ ଅକ୍ଜିଲାରୀ ଭର୍ବ you ସାଙ୍ଗରେ have ଆସିବ। ତ କ୍ୱେଶ୍ଚିନ୍ ଅଛି ବୋଲି have you ଲେଖା ହେଇଛି ଆଉ ହେଲ୍ପଟା ବିନ୍ ହେଲ୍ପ ହେଇଛି। ଏଇଭଳି ଭାବରେ WH ୱାର୍ଡ଼କୁ ୟୁଜ୍ କରି ଯେତେବେଳେ ଆପଣମାନେ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ବିଲକୁଲ ଏଇଭଳି ଭାବରେ ରୁଲ୍କୁ ଫଲୋ କରି କନଭର୍ଟ କରିବେ। ଏବେ ଦେଖିବା ଅକ୍ଜିଲାରୀ ଭର୍ବକୁ ବ୍ୟବହାର କରି ତିଆରି କରାଯାଇଥିବା ସେଣ୍ଟେନ୍ସକୁ, ମାନେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ କେମିତି ଆପଣମାନେ ଆକ୍ଟିଭରୁ ପାସିଭ୍ କରିବେ। ଦେଖନ୍ତୁ, ଏଠି ହ୍ୟାଜ୍ ଅକ୍ଜିଲାରୀ ଭର୍ବ ଯେଉଁ ବ୍ୟବହାର କରାଯାଇଛି ଫର୍ଷ୍ଟ, ଏଠି ହ୍ୟାଜ୍ ହେବାର କାରଣ ଏନି ୱାନ୍, ଏଇ ଯେଉଁ ଇନଡେଫିନାଇଟ୍ ପ୍ରୋନାଉନ୍, ଇଏ ହେଉଛି ସିଙ୍ଗୁଲାର, ସେଥିପାଇଁ ହ୍ୟାଜ୍ ବ୍ୟବହାର କରାଯାଇଛି। Main verb stolen my pen, ମାନେ has anyone stolen my pen? କେହି ଜଣେ କ'ଣ ମୋର ପେନ୍ ଚୋରି କରି ନେଇଛି କି? ତ ଏଇଟାକୁ ଯେତେବେଳେ କନଭର୍ଟ କରିବେ, ହ୍ୟାଜ୍ଟା ହ୍ୟାଜ୍ ହେବାର କାରଣ ମାଇ ପେନ୍ ଯେଉଁ ଏଠି ଅବଜେକ୍ଟ ଅଛି, ଏ ସବଜେକ୍ଟ ହେଇଯିବ ଗୋଲ୍ଡେନ୍ ରୁଲ୍ ହିସାବରେ। ମାଇ ପେନ୍ ବି ସିଙ୍ଗୁଲାର ଅଛି, ତେଣୁ ହ୍ୟାଜ୍ ରହିବ। ମେନ୍ ଭର୍ବ ସହିତ ଆପଣମାନେ ବିନ୍ ଆଡ଼୍ କରିବେ ରୁଲ୍ ହିସାବରେ, କାରଣ ପ୍ରେଜେଣ୍ଟ ପରଫେକ୍ଟରେ ଯେତେବେଳେ ଷ୍ଟ୍ରକ୍ଚରଟା ଅଛି, ଭର୍ବର ଟେନ୍ସ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ, ତ ଷ୍ଟଲେନ୍ ଯେଉଁ ଥର୍ଡ଼ ଫର୍ମରେ ଭର୍ବଟି ଅଛି, ସେଇ ଷ୍ଟଲେନ୍ ରହିବ ଥର୍ଡ଼ ଫର୍ମରେ, କାରଣ ଗୋଲ୍ଡେନ୍ ରୁଲ୍ କୁହେ ଯେ ପାସିଭ୍ରେ ମେନ୍ ଭର୍ବଟା ସବୁବେଳେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ମାନେ ଭର୍ବ ଥ୍ରୀରେ ରହିବ, ଜଷ୍ଟ ଲାଇକ୍ this. ତ ତା ପୂର୍ବରୁ କିନ୍ତୁ ଆପଣମାନେ ବିନ୍ଟାକୁ ଆଡ଼୍ କରିବେ, ମାନେ ବିନ୍ ଷ୍ଟଲେନ୍ ହେବ ଏଇଭଳି ଭାବରେ। ଆଉ ଏଠି ଯେଉଁ ବାଇ ପ୍ଲସ୍ ଏଜେଣ୍ଟ ନ ଲେଖାଯିବାର କାରଣ ହେଉଛି ଏନି ୱାନ୍, ମାନେ ଏଠି ଯେଉଁ ସବଜେକ୍ଟ କେହି ଜଣେ, ଯେଉଁ ଇନଡେଫିନାଇଟ୍ ପ୍ରୋନାଉନ୍, ଯିଏ କର୍ତ୍ତା, ଯିଏ ଯେଉଁ କାମଟି କରିଛି, ଆମକୁ ଜଣା ନାହିଁ କିଏ। କାହିଁକିନା ପାସିଭ୍ର ଯେମିତି ଆପଣମାନଙ୍କର ଯେଉଁ ସ୍ପେସିଫିକ୍ ସିଚୁଏସନ୍ ଅଛି, ଯେଉଁଠିକି ଆମର ବାଇ ପ୍ଲସ୍ ଏଜେଣ୍ଟର ଉଲ୍ଲେଖ କରିବାର କୌଣସି ଆବଶ୍ୟକତା ନାହିଁ, ଇଏ ତା ଭିତରୁ ଗୋଟେ। ତେଣୁ ବାଇ ଏନି ୱାନ୍ ଲେଖିବାର କୌଣସି ଆବଶ୍ୟକତା ନାହିଁ। ସିମ୍ପଲ୍ ଆପଣ ଲେଖନ୍ତୁ, "Has my pen been stolen?" Next sentence ଦେଖନ୍ତୁ। ଏଠି ଗଲା has singular subject, singular auxiliary verb. ତ ଏଠି have ଦେ, ଦେ ହେଉଛି ସବଜେକ୍ଟ, ପ୍ଲୁରାଲ୍ ବୋଲି have ବ୍ୟବହାର କରାହେଇଛି ଆଉ finished main verb, the work ହେଉଛି ଅବଜେକ୍ଟ, ସେ ହେଉଛି ସିଙ୍ଗୁଲାର। ଯେତେବେଳେ ସେଇ ଦି ୱାର୍କଟା ଯେତେବେଳେ ସବଜେକ୍ଟ ହେଇପଡ଼ିବ, ତ ଏଠି ହ୍ୟାଭ୍ଟା ଅକ୍ଜିଲାରୀ ଭର୍ବଟା ହ୍ୟାଜ୍ ହେବ, କାରଣ ଦି ୱାର୍କ ସିଙ୍ଗୁଲାର। ତ ରୁଲ୍ ହିସାବରେ ଫିନିଶ୍ ଯେଉଁ ମେନ୍ ଭର୍ବ ଅଛି, ତା ପୂର୍ବରୁ ଆମେ ବିନ୍ ଆଡ଼୍ କରିବା ଯେମିତି ରୁଲ୍ ହିସାବରେ। ଆଉ ସେଇ ଥର୍ଡ଼ ଫର୍ମରେ ଥିବା ଭର୍ବଟି ଫିନିଶ୍ଡ, ଫିନିଶ୍ଡ ହିଁ ରହିବ, ମାନେ ବିନ୍ ଫିନିଶ୍ଡ। ଆଉ ସବଜେକ୍ଟ ଯେଉଁ ଅଛି, ଦେ ଅଛି, ଯେଉଁଟା ସବଜେକ୍ଟିଭ୍ ଫର୍ମ ପ୍ରୋନାଉନ୍, ଏଟା ବାଇ ପ୍ଲସ୍ ଏଜେଣ୍ଟ ଯେତେବେଳେ ଆଡ଼୍ କରିବେ, ସେ ଡେଟା ଚେଞ୍ଜ ହେଇଯିବ ଅବଜେକ୍ଟିଭ୍ ଫର୍ମ ଦେମ୍। ଏଇଭଳି ଭାବରେ ଆପଣମାନେ ଅକ୍ଜିଲାରୀ ଭର୍ବକୁ ବ୍ୟବହାର କରି ଯେଉଁ ସେଣ୍ଟେନ୍ସ ତିଆରି କରୁଛନ୍ତି ଇଣ୍ଟ୍ରୋଗେଟିଭ୍, ଏଇଭଳି ଭାବରେ ବିଶେଷ କରି ପ୍ରେଜେଣ୍ଟ ପରଫେକ୍ଟର ଆପଣମାନେ ଏଇ ରୁଲ୍କୁ ଫଲୋ କରି କନଭର୍ଟ କରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଯଦି ଆପଣମାନେ ୟୁଟୋପିଆନ୍ କନସେପ୍ଟ ବା ହିମାଂଶୁ ସହିତ ନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ପସନ୍ଦ ଆସିଛି, ଲାଇକ୍ ସେୟାର ବି କରନ୍ତୁ। କିନ୍ତୁ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ ଯେ କେତେ ଦୂର ଏସବୁ ଏପିସୋଡ଼, ୟୁଟୋପିଆନ୍ କନସେପ୍ଟର ଯେଉଁ ଏଜୁକେସନାଲ୍ ଏଇ ଯେଉଁ ଚ୍ୟାନେଲଟି କେତେ ଦୂର ଆପଣମାନଙ୍କୁ ସହଯୋଗ କରିପାରୁଛି ଏ ଶିକ୍ଷାରେ। Thank you so much.